ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ଯେମିତି ଫେବୃଆରୀ ମାସ ମେଷ ରାଶି 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଅଲରେଡ଼ି ଆପଣମାନଙ୍କୁ ମୁଁ ମାସିକ ରାଶିଫଳରେ ବତେଇଥିଲି କି ମେଷ ରାଶିର ଫେବୃଆରୀ ମାସରେ କାର୍ଯ୍ୟରେ ଆଗେଇବେ, ଯେକୌଣସି କାର୍ଯ୍ୟ ଆପଣ କରିବେ ନିଶ୍ଚିତ କାର୍ଯ୍ୟରେ ଆଗେଇବେ। ତା ସହିତ ଆପଣଙ୍କୁ ଯେଉଁ ସାହାଯ୍ୟ ସହଯୋଗ ମିଳୁନଥିଲା, କିନ୍ତୁ ଏ ମାସର ସାହାଯ୍ୟ ସହଯୋଗ ମିଳିବା ଆରମ୍ଭ ହେବ। ତା ସହିତ ମଧ୍ୟ ଆପଣଙ୍କର ଦେହ ଓ ମନ ପୁରା ଭଲ ରହିବ। ଯେମିତି କଥାରେ କୁହାଯାଏ କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ, ତାହେଲେ ମଧ୍ୟ ଆପଣଙ୍କର ମନ ମଧ୍ୟ ଭଲ ରହିବ। ତ ସେଥିପାଇଁ କୌଣସି ଅସୁବିଧା ନାହିଁ। ଏ ମାସ ମେଷ ରାଶିରେ ମଧ୍ୟ ଭଲ ଅଛି। ତା ସହିତ ଆୟ ରୋଜଗାର ବଢ଼ିବ। ଆଗ ଅପେକ୍ଷା ଯାହା ରୋଜଗାର ଥିଲା, କିନ୍ତୁ ଏ ମାସ ଟିକେ ରୋଜଗାର ବଢ଼ିବ। ଚାକିରିରେ ଟିକେ ରିଲାକ୍ସ ଫିଲ୍ କରିବେ। କୌଣସି କାମ ଏମିତି ହୋଇଯିବ ସକ୍ସେସ୍, ଯେଉଁଦ୍ୱାରା କି ରିଲାକ୍ସ ଫିଲ୍ କରିବେ ଏବଂ ଚାକିରିରେ ସୁସ୍ଥ ମନ କରିବେ। ତା ସହିତ କୌଣସି ଦ୍ରବ୍ୟ ମଧ୍ୟ କିଣିପାରନ୍ତି, ଗାଡ଼ି, ଯାନବାହନ କିମ୍ବା କିଛି ମୋବାଇଲ, କିଛି ଏମିତି କିଛି ଜିନିଷ ଆପଣ ଘର ପାଇଁ ହେଉ କିମ୍ବା ନିଜ ପାଇଁ ହେଉ ଜିନିଷ କିଣିବାର ଦେଖାଯାଉଛି। ଦ୍ରବ୍ୟ କ୍ରୟ କରିବାର ମଧ୍ୟ ସୂଚନା ଦେଖାଯାଉଛି। ତା ସହିତ ଯଦି ବ୍ୟବସାୟ ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଲାଭବାନ ହେବାର ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି ବ୍ୟବସାୟରେ, ନିଶ୍ଚିତ ଇନଭେଷ୍ଟମେଣ୍ଟ ହାଇ କରନ୍ତୁ, ଯେଉଁଦ୍ୱାରା କି ଆହୁରି ଲାଭ ଆପଣ ପାଇବେ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ି ପରୀକ୍ଷାରେ ମଧ୍ୟ ଉଚ୍ଚ ଫଳ ମିଳିବ। ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ମଧ୍ୟ ସମୟ ଭଲ ଅଛି, ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଜବ୍ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣ ଠିକ୍ରେ କରନ୍ତୁ, ପରୀକ୍ଷାରେ ମଧ୍ୟ ଆପଣ ଭଲ ନମ୍ବର ରଖି ପାସ୍ କରିପାରିବେ। ତା ସହିତ ଗୃହିଣୀମାନଙ୍କ ପାଇଁ ମଧ୍ୟ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ମଧ୍ୟ ସମୟ ଭଲ ଅଛି। ସାଂସାରିକ ଜୀବନ ଆପଣଙ୍କର ସୁଖ ଯିବ ଏବଂ କୌଣସି ଅସୁବିଧା ସେମିତି ଦେଖାଯାଉନି। କିନ୍ତୁ ଛୋଟ ମୋଟ ଟିକେ ଅନବନ ହେଇପାରେ, କିନ୍ତୁ ଆପଣ ଆଡ଼ଜଷ୍ଟମେଣ୍ଟ କଲେ ସେମିତି କିଛି ପ୍ରଭାବ ଦେଖାଯାଉ ନାହିଁ ଏ ମାସ। ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି, କିନ୍ତୁ ଟିକେ ଆପଣଙ୍କୁ ବାକ୍ ସଂଯମତା ରଖିବା ପାଇଁ ପଡ଼ିବ କିମ୍ବା ମାନେ କଥା କହିଲା ବେଳେ ଟିକେ ମାପିଚୁପି କଥା କୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଏ ମାସରେ କିଛି ସମସ୍ୟା ଦେଖାଯାଉ ନାହିଁ। ତା ସହିତ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କେମିତି ଆପଣଙ୍କର ଯିବ। ତା ସହିତ ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ର ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମକୁ ଆପଣ ଦୂର କରିପାରିବେ। ତା ସହିତ ଯଦି ଏମିତି ଦେଖାଯାଉଛି, 1 ତାରିଖ ଦିନ ନିଶ୍ଚିତ କୌଣସି କାର୍ଯ୍ୟ ଆପଣଙ୍କୁ ସଫଳ ହେବା ପାଇଁ ଯାଉଛି ଏବଂ କିଛି ସୁଖଦ ଖବର ମଧ୍ୟ ମିଳିପାରେ। ସେଥିପାଇଁ ଆପଣ କର୍ମ କରନ୍ତୁ, କର୍ମ ହିଁ ଭଗବାନ। ଯଦି କର୍ମ ଠିକ୍ କରିବେ, କୌଣସି ଅସୁବିଧା ଆପଣଙ୍କର ହେବାର ନାହିଁ। ଯେହେତୁ ଅଲରେଡ଼ି ମୁଁ କହିସାରିଛି, ଏ ମାସରେ ପ୍ରୋବ୍ଲେମ୍ ଆପଣ ସେମିତି କିଛି ଦେଖାଯାଉ ନାହିଁ। 2 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଆପଣ କିଛି ପାଖକୁ କିଛି ଟଙ୍କା ଆସିପାରେ କିମ୍ବା ଏମିତି କିଛି କାର୍ଯ୍ୟ ଆପଣଙ୍କୁ ହେଇପାରେ, ଯେଉଁଦ୍ୱାରା କି ଆପଣଙ୍କର ମନ ଖୁସି ରହିବ। 3 ତାରିଖ ଦିନ ଦେଖାଯାଉଛି କି ଆଳସ୍ୟ। ପ୍ରଥମରୁ ବହୁତ ଭିଡ଼ିଓରେ ଆପଣମାନେ ଯଦି ଦେଖୁଥିବେ, ଅଲରେଡ଼ି ମୁଁ କହିଛି, ଆଳସ୍ୟ ଜୀବନର କେବେ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଲାଇଫରେ କିଛି ସକ୍ସେସ୍, କିଛି ଉନ୍ନତି କିମ୍ବା କିଛି କାର୍ଯ୍ୟ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସବୁବେଳେ ଟାର୍ଗେଟ୍ କରନ୍ତୁ, ଫୋକସ୍ କରନ୍ତୁ ସେଇ ଟାର୍ଗେଟ୍ ଉପରେ, ନିଶ୍ଚିତ ଆପଣ ସଫଳ ରହିବେ। ତା ସହିତ ଯଦି ଆପଣଙ୍କ ଲାଇଫରେ ଆଳସ୍ୟ ଆସୁଛି, ତାହେଲେ ସକାଳୁ କିମ୍ବା ସନ୍ଧ୍ୟା ସମୟରେ କିଛି ଜିମ୍ କିମ୍ବା ଶାରୀରିକ ବ୍ୟାୟାମ କିମ୍ବା କିଛି ଖେଳକୁଦ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଆଳସ୍ୟ ଦୂର ହେବ। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କୌଣସି କଥାକୁ ନେଇକି ଆପଣ ଟିକେ ଟେନସନ୍ ରହିପାରନ୍ତି କିମ୍ବା ଟିକେ ଅସମଞ୍ଜସ ରହିପାରନ୍ତି, କନଫ୍ୟୁଜ୍ ରହିପାରନ୍ତି 4 ତାରିଖ ଦିନ କୌଣସି କଥାକୁ ନେଇ କିମ୍ବା କିଛି କାମକୁ ନେଇ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସେଦିନ ସୋମବାର ଦିନ 4 ତାରିଖ ଦିନ ଆପଣ ଯଦି ଚେଷ୍ଟା କରିବେ ଟିକେ ଶିବ ମନ୍ଦିର ଆପଣ ଯିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କୁ ବେଟର୍ ହେବ। ଭଗବାନଙ୍କ ଶରଣ ଯଦି ଟିକେ ସକାଳୁ ଆପଣ ପଳେଇ ଯିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଟିକେ ଆପଣ ଫ୍ରି ହେଇଯିବେ ଏବଂ ଭଗବାନଙ୍କ ଶରଣ ରହିଲା ପରେ ମାନସିକ ଶାନ୍ତି ଟିକେ ଦୂର ହେବ।
ତା ସହିତ ମଧ୍ୟ ଦେଖାଯାଉଛି କି 5 ତାରିଖ ଦିନ ଆପଣ କୌଣସି କଥାକୁ ନେଇକି ମନର ଭୟଜାତ ହେଇପାରେ, କୌଣସି କିଛି ରେଜଲ୍ଟ ମଧ୍ୟ ବାହାରିପାରେ କିମ୍ବା କିଛି ଏମିତି କିଛି କାର୍ଯ୍ୟ ଯେଉଁଦ୍ୱାରା କି ଆପଣ ମନ ଟିକେ ଡର ରହିପାରେ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଘରୁ ବାହାରିଲା ବେଳେ ଯଦି କିଛି କାର୍ଯ୍ୟ କରିବା ପାଇଁ ଘରୁ ବାହାରକୁ ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ହେଉ କିମ୍ବା କିଛି ଚାକିରି ରିଲେଟେଡ଼ ହେଉ କିମ୍ବା କିଛି ବିଜନେସ୍ ରିଲେଟେଡ଼ ହେଉ, ତାହେଲେ ଘରେ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ମଧ୍ୟ ପାଦ ଛୁଇଁ ଆପଣ ଯାଆନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ଆପଣ ପାଇବେ। 6 ତାରିଖ ଦିନ ଦେଖାଯାଉଛି କି ଆୟୋଜକ, 6 ତାରିଖ ଦିନ କୌଣସି ସୂତ୍ରରୁ ଆପଣ ପାଖକୁ ଧନ ଆସିପାରେ। ହୁଏତ ଆପଣ ଜାଣତରେ ହେଉ ଅଜାଣତରେ ହେଉ, ନିଶ୍ଚିତ କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବା ସହିତ ଧନ ମଧ୍ୟ ବଢ଼ିବାର ସୂଚନା ମଧ୍ୟ ଦେଖାଯାଉଛି। କୌଣସି ସୂତ୍ର ମଧ୍ୟ ଧନ ଆପଣଙ୍କୁ ମିଳିପାରେ। 7 ତାରିଖ ଦିନ ଦେଖାଯାଉଛି କି ଦ୍ରବ୍ୟ କ୍ରୟ, କୌଣସି ଏମିତି କିଛି ଜିନିଷ ଆପଣ କିଣିବେ, ଘର ପାଇଁ ହେଉ କିମ୍ବା ନିଜ ପାଇଁ ହେଉ, ଦ୍ରବ୍ୟ କିଣିବାର ସୂଚନା ଦେଖାଯାଉଛି କିମ୍ବା ଗାଡ଼ି କିମ୍ବା ଯାନବାହନ କିଛି କିଣିପାରନ୍ତି, ଯେଉଁଦ୍ୱାରା କି ମନ ଆପଣଙ୍କର ବହୁତ ଖୁସି ରହିବ। ଏବଂ ଏହି ଦ୍ରବ୍ୟ ଆପଣ ଘର ପାଇଁ ହେଉ କିମ୍ବା ଆପଣ ନିଜ ପାଇଁ ହେଉ କିଛି କିଣିବାର ମଧ୍ୟ ଦେଖାଯାଉଛି। ଏବଂ 7 ତାରିଖ ଦିନ ମଧ୍ୟ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବାଦ ବିବାଦ, କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ଏସବୁ ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣ ନିଜ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଏବଂ ସବୁବେଳେ ମଧ୍ୟ ଆପଣମାନଙ୍କୁ କହିଛି କି ଆପଣମାନେ ଯେତେବେଳେ ଲାଇଫରେ ଯଦି କିଛି ସକ୍ସେସ୍, କିଛି ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, କିଏ କ'ଣ କହିଲା ସେଥିରେ ମୁଣ୍ଡ ନ ପୂରେଇ ନିଜ ଲାଇଫକୁ କେମିତି ଆପଣ ସୁଧାରିବେ, କେମିତି ସକ୍ସେସ୍ ପାଇବେ, କେମିତି ଲାଇଫର ଉନ୍ନତି କରିବେ, ସେଇ ମାର୍ଗକୁ ଚୁନନ୍ତୁ, ସେଇ କଥାରେ ହିଁ ମୁଣ୍ଡ ପୁରାନ୍ତୁ। ଖାଲି ଫାଲତୁରେ ଯଦି ଆପଣ ବାଦ ବିବାଦ, କାହା ସହିତ କଳି ଝଗଡ଼ା ଏସବୁ ସମସ୍ୟା ଭିତରେ ଫସି ରହିବେ, ତାହେଲେ ଆପଣଙ୍କର କାର୍ଯ୍ୟ ସଫଳ ଜାଗାରେ ଆପଣ ଅସଫଳ ହେଇପାରନ୍ତି। ଏବଂ ତା ସହିତ ଦେଖାଯାଉଛି କି 9 ତାରିଖ ଦିନ ମଧ୍ୟ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ଆପଣଙ୍କ ହାତରୁ ପଡ଼ି କିଛି ଜିନିଷ ଏମିତି ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ। ସେଥିପାଇଁ ଆପଣଙ୍କର ପ୍ରିୟ ଜିନିଷ ଯେମିତି ମୋବାଇଲ, ଲ୍ୟାପଟପ୍ କିମ୍ବା ଆପଣ ଘରର କିଛି ଭଲ ଜିନିଷ ଯେଉଁଟାକି ଆପଣ ବେଶୀ ଭଲ ପାଆନ୍ତି, ସେଇ ଜିନିଷକୁ ଟିକେ ଯେତେବେଳେ ବ୍ୟବହାର କରୁଛନ୍ତି ସେତେବେଳେ ଟିକେ ଯତ୍ନ ସହକାରେ ବ୍ୟବହାର କରନ୍ତୁ, ନହେଲେ ହାତରୁ ପଡ଼ି ମଧ୍ୟ ଭାଙ୍ଗି ଯିବାର ସୂଚନା ଦେଖାଯାଉଛି। 10 ତାରିଖ ଦିନ ଦେଖାଯାଉଛି କି ପରଚର୍ଚ୍ଚା, ଆପଣ 10 ତାରିଖ ଦିନ କାହା କଥାକୁ ନେଇକି ପରଚର୍ଚ୍ଚା କରିବେ, ଯେଉଁଦ୍ୱାରା କି ଆପଣ ଅପମାନ ମଧ୍ୟ ହେଇପାରନ୍ତି। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ କହିଛି, ପରଚର୍ଚ୍ଚା କେବେ କରନ୍ତୁ ନାହିଁ। ନିଜ ଲାଇଫକୁ କେମିତି ନିଜେ ଆପଣ ଭଲ ବନେଇବେ ସେଇଟାକୁ ହିଁ ଫୋକସ୍ କରନ୍ତୁ, ତାହେଲେ ନିଶ୍ଚିତ ଆପଣ ଲାଇଫ୍ ସକ୍ସେସ୍ ପାଇବେ। ତା ସହିତ ମଧ୍ୟ ଦେଖାଯାଉଛି 11 ତାରିଖ ଦିନ ମାନହାନି, କାହା ସହିତ ଝଗଡ଼ାଝାଟି ହେଇପାରେ କିମ୍ବା ଏମିତି କିଛି ସିଚୁଏସନ୍ ଆସିପାରେ ଯେଉଁଦ୍ୱାରା କି ଆପଣ ଅପମାନ ହେଇଯାଇପାରନ୍ତି। ସେଥିପାଇଁ ଚେଷ୍ଟା କରିବେ, ଯେଉଁ ଦେଖାଯାଉଛି କି 11 ତାରିଖ ଦିନ ମାନହାନି ସୂଚନା, ତ ସେଥିପାଇଁ ସେଦିନ ଆପଣ ଯଦି ପାରିବେ ଘର ପାଖରେ ଯଦି ଆପଣ ହନୁମାନ ମନ୍ଦିର କିମ୍ବା ଯଦି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଅଛି, ଆପଣ ଟିକେ ଦର୍ଶନ କରିନିଅନ୍ତୁ ସକାଳୁ ଟାଇମ୍ଟା, ନିହାତି ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ସେଦିନ ଚେଷ୍ଟା କରିବେ ଯଦି କିଛି ଦାନ ପୁଣ୍ୟ ମଧ୍ୟ କରିପାରିବେ, ବେଟର୍ ହେବ। 12 ତାରିଖ ଦିନ ମଧ୍ୟ ଦେଖାହେଉଛି ଈର୍ଷା ଭାବ, କାହା ପ୍ରତି ଆପଣଙ୍କର ମନ ଈର୍ଷା ହେଇପାରେ କିମ୍ବା ଆପଣ କାହା ପ୍ରତି ଟିକେ ରାଗି ଯାଇପାରନ୍ତି। ସେଥିପାଇଁ ଆପଣ ମୁଁ ପ୍ରଥମରୁ ମଧ୍ୟ କହିଛି ଆପଣମାନଙ୍କୁ ରାଗକୁ କଣ୍ଟ୍ରୋଲ ରଖନ୍ତୁ, ବ୍ୟବହାର ଆପଣଙ୍କର ଠିକ୍ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କିମ୍ବା ଏମିତି କିଛି ସମସ୍ୟା ଆପଣ କ୍ରିଏଟ୍ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ସେଇ ଅସୁବିଧା ଯେମିତି ପଡ଼ି ନ ଯାଇପାରନ୍ତି। ଏବଂ ତା ସହିତ ମଧ୍ୟ ଦେଖାଯାଉଛି କି 13 ତାରିଖ ଦିନ ଆପଣ ଅସହାୟ ମନ ଫିଲ୍ କରିବେ ଏବଂ ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଦୁନିଆରେ ଏକୁଟିଆ, କେମିତି ସେମିତି କିଛି କେମିତି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ମନରେ ଖାଲି ଏସବୁ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ଯେଉଁଦ୍ୱାରା କି କିଛି ଅସୁବିଧା ନାହିଁ। କେବଳ ଭଗବାନଙ୍କ ଶରଣ ରୁହନ୍ତୁ, ଫ୍ୟାମିଲି ସହିତ ଆଟାଚମେଣ୍ଟ ରୁହନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସୁଖ କାଟିବା ସହିତ ସମୟ ମଧ୍ୟ ଭଲ ଯିବ। 14 ତାରିଖ ଦିନ ଦେଖାଯାଉଛି କି ବନ୍ଧୁ ମିଳନ, କୌଣସି ସୂତ୍ରରୁ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଭେଟ ହେବା ସହିତ ଯଦି ଆପଣ ଲଭ୍ ଲାଇନ୍ରେ ମଧ୍ୟ ଅଛନ୍ତି ମଧ୍ୟ ଆପଣଙ୍କୁ ପାର୍ଟନର ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ସେଦିନ 14 ତାରିଖ ଦିନ ମଧ୍ୟ ବହୁତ ଭଲ ଅଛି। ଭାଲେଣ୍ଟାଇନ୍ ଡେ ମଧ୍ୟ ଯଦି ଆପଣ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ଲଭ୍ ଲାଇଫ୍ରେ ଯଦି କିଛି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ସକ୍ସେସଫୁଲ୍ ହେବେ। ତା ସହିତ 15 ତାରିଖ ଦିନ ମଧ୍ୟ ଆମୋଦ ପ୍ରମୋଦ ମଧ୍ୟ କରିବା ପାଇଁ ସମୟ ବହୁତ ଭଲ ଅଛି। 15 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଆପଣ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ମଧ୍ୟ ଯଦି ପାରିବେ ଏହି ଦିନ ଆପଣ ଘରୁ ବାହାରିଲା ବେଳେ ମିଠା ଏବଂ କିଛି ଦହି ଚିନି ଖାଇ ଘରୁ ବାହାରନ୍ତୁ, ଆପଣ ପାଇଁ ଶୁଭ ରହିବ। ତା ସହିତ ଯେମିତି ଆପଣମାନଙ୍କୁ କହିଥିଲି କିଛି ଟିପ୍ସ ଆପଣମାନଙ୍କୁ କହୁଛି, ଯେଉଁଟାକି ରେଗୁଲାର ଆପଣମାନେ ଯଦି କରୁଥିବେ ବହୁତ ଭଲ କଥା, ଯଦି କରୁନାହାନ୍ତି ଆରମ୍ଭ କରନ୍ତୁ ସେ କାମ ଗୁଡ଼ିକ କରିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କର ରାଶି ଭଲ ରହିବ। ତା ସହିତ ଯେଉଁ ରାଶିଫଳ ଆପଣମାନଙ୍କୁ ବତାଯାଉଛି, ଅଲ୍ ଟୋଟାଲ୍ ସବୁ ରାଶି ବିଷୟରେ, ମାନେ ମେଷ ରାଶିର ପୁଅ ଏବଂ ଝିଅଙ୍କ ବିଷୟରେ କୁହାଯାଉଛି। ଟୋଟାଲ୍ ପାର୍ଟିକୁଲାର କୌଣସି ଲୋକ ନୁହେଁ, ସମସ୍ତଙ୍କୁ ମିକ୍ସ କରିକି ହିଁ କୁହାଯାଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ଲାଗୁ ରହୁଛି। ତା ସହିତ ଯେମିତି ଟିପ୍ସ କହୁଛି, କିଛିଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍। ତ ନିଶ୍ଚିତ ଲାଲ କଲର୍ ୟୁଜ୍ କରନ୍ତୁ ବେଶୀ ସମୟ। କପଡ଼ା ଯେମିତି ଡ୍ରେସ୍ ହଉ, ଜିନ୍ସ ହଉ, ଯାହା ବି ଆପଣ କପଡ଼ା ପିନ୍ଧୁଛନ୍ତି ବ୍ୟବହାର କରନ୍ତୁ। ତା ସହିତ ଶୁଭ ଅଙ୍କ ହେଉଛି 9 ଅଙ୍କ। ତ 9 ନମ୍ବରରେ ଯଦି ଆପଣ କିଛି ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ଗାଡ଼ି ନମ୍ବର ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ଯଦି କିଛି ଷ୍ଟୋନ୍ ମଧ୍ୟ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଷ୍ଟୋନ୍ ପିନ୍ଧନ୍ତୁ, ଆହୁରି ମଧ୍ୟ ଏନର୍ଜି ଫିଲ୍ କରିବେ ଏବଂ କିଛି ଉତ୍ସାହ ମିଳିବ କାମ କରିବା ପାଇଁ। ରକ୍ତ ପ୍ରବାଳ ଷ୍ଟୋନ୍ ଆପଣ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କର ଶୁଭ ବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ କିଛି କାର୍ଯ୍ୟ, ଯଦି କିଛି ଆପଣ ଶୁଭ କାର୍ଯ୍ୟ କିମ୍ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ତାହେଲେ ମଙ୍ଗଳବାର ଦିନ ଆପଣ କରନ୍ତୁ, ଆପଣ ପାଇଁ ବେଟର ହେବ। ତା ସହିତ ଆପଣଙ୍କର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ମନ୍ଦିର ଯଦି ଘର ପାଖରେ ଅଛି, ଡେଲି ଯାଆନ୍ତୁ। ଯଦି ମା ମଙ୍ଗଳାଙ୍କର ମନ୍ଦିର ନାହିଁ କିମ୍ବା ଯଦି ମା ମଙ୍ଗଳା ପାଖକୁ ଆପଣ ଯାଇପାରିବେ, ମା ମଙ୍ଗଳା ମନ୍ଦିର ବହୁତ ଭଲ କଥା। ତା ସହିତ ଯଦି ପାରିବେ, ମା ମଙ୍ଗଳାଙ୍କର ଫଟୋ ମଧ୍ୟ ଘରେ ରଖି ଆପଣ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ମେଷ ରାଶିର ଶୁଭ ଦେବତା ହେଉଛନ୍ତି ଭୋଲେ ବାବା, ମହାଦେବ, ଦେବଦେବ ମହାଦେବ। ତ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା କିମ୍ବା ଘରେ ଶିବଙ୍କର ଭଗବାନଙ୍କର ଫଟୋ ରଖି ପୂଜା ଅର୍ଚ୍ଚନା କରିବା କିମ୍ବା ମନ୍ଦିର ଘର ପାଖରେ ଯଦି ଅଛି ଡେଲି ଯିବା, ଯେଉଁଦ୍ୱାରା କି ଆପଣ ଲାଇଫ୍ର ସକ୍ସେସ୍, ଆପଣ ଉନ୍ନତି ଓ ହଟିବ ଏବଂ ଉନ୍ନତି ଆପଣ ପାଇବେ। ତା ସହିତ ମଧ୍ୟ ଆପଣ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁଦିନ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଭଗବାନଙ୍କର କୌଣସି ଫଟୋ, ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି ଗୋଟେ ଫଟୋ ଲଗାନ୍ତୁ, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି ଗୋଟେ ଫଟୋ ରଖନ୍ତୁ ଏବଂ ସକାଳୁ ଉଠିଲା ପରେ ସେଇ ଫଟୋର ମୁହଁ ଦେଖିକି ଆପଣ ଉଠନ୍ତୁ, ଯେଉଁଦ୍ୱାରା କି ଆପଣ ସବୁ କାର୍ଯ୍ୟରେ ସଫଳ ପାଇବେ। ତା ସହିତ ଆପଣମାନେ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ପାଇଁ କେବେ ବି ଭୁଲିବେ ନାହିଁ। କାରଣ ପ୍ରତ୍ୟେକ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣମାନଙ୍କୁ ସବୁବେଳେ କହିଛି କି ଆପଣମାନେ ତମ୍ବା ଲୋଟାରେ ଲାଲ ଫୁଲ ଯେଉଁ ପକେଇକି ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଦେବଙ୍କୁ ଏବଂ ଯେତେ ୟାର୍ଲି ଦେବେ ବେଟର୍ ହେବ, ଯେତେ ଶୀଘ୍ର ସକାଳୁ ଦେବେ ବେଟର୍ ହେବ। ତା ସହିତ ଯଦି ମାନସିକ ଅଶାନ୍ତି ଆପଣଙ୍କୁ ଆସୁଛି କିମ୍ବା ହେଉଛି, ତାହେଲେ ଆପଣ ତୁଳସୀ ଗଛ ମୂଳେ ଡେଲି ଜଳ ଦେବା ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କର ଦୂର ହେବ। ତା ସହିତ ମଧ୍ୟ ମେଷ ରାଶିର ବ୍ୟକ୍ତି 1 ତାରିଖରୁ 15 ତାରିଖ ଯେଉଁ ଦେଖାଯାଉଛି କି ଆପଣଙ୍କର 70% ଭଲ ଅଛି, 30% ଟିକେ ଖରାପ ଅଛି। ଖରାପ ନାହିଁ, ନିଜେ ଆପଣ ଯଦି କଣ୍ଟ୍ରୋଲ କରିନେବେ କିମ୍ବା ଆପଣ କଥା କହିବା ଇଏକୁ ଯଦି କଣ୍ଟ୍ରୋଲ ସବୁ କରିନେବେ, କେବେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ମେଷ ରାଶି ଫେବୃଆରୀ ମାସ ଆପଣଙ୍କ ପାଇଁ ଭଲ ଅଛି। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ କିନ୍ତୁ ଫ୍ୟାମିଲି ସହିତ ଆପଣଙ୍କୁ ଯୋଡ଼ି ରହିବା ପାଇଁ ପଡ଼ିବ, ଫ୍ୟାମିଲି ସହିତ ଆଟାଚମେଣ୍ଟ ରଖିବା ପାଇଁ ପଡ଼ିବ। ଫ୍ୟାମିଲିଠୁ ଦୂର ହେଲେ ହୁଏତ ଆପଣଙ୍କ ମାନସିକ ଅଶାନ୍ତିର ରହିପାରନ୍ତି। ସେଥିପାଇଁ ଆପଣ ଫ୍ୟାମିଲି ସହିତ, ଆପଣ ସ୍ତ୍ରୀ ସହିତ କିମ୍ବା ଆପଣ ସ୍ୱାମୀଙ୍କ ସହିତ କିମ୍ବା ଆପଣ ପିଲାଙ୍କ ସହିତ, ଆପଣ ବାପା ମାଆଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଦ୍ୱାରା କି ମାନସିକ ଶାନ୍ତି ଆପଣଙ୍କୁ ସବୁବେଳେ ମିଳିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟ କୌଣସି ଯେମିତି ଲୋକ ବେନିଫିଟ୍ ପାଇବ। ନମସ୍କାର, ଜୟ ଜଗନ୍ନାଥ।